ଆଜି G7 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଦ୍ୱିପାକ୍ଷିକ ବୈଠକ। 16 ମାସ ପରେ ଏକାଠି ହେବେ ମୋଦି ଓ ଟ୍ରମ୍ପ। ଉଭୟ ଦେଶ ମଧ୍ୟରେ ଚାଲିଥିବା ବାଣିଜ୍ୟିକ ଚୁକ୍ତି ଏବଂ ଆମେରିକା ଦ୍ୱାରା ଲଗାଯାଇଥିବା ଶୁଳ୍କ ଉପରେ ଆଲୋଚନା ହେବ। ସାମରିକ ସମ୍ପର୍କ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ରଣନୈତିକ ସହଭାଗିତାକୁ ସୁଦୃଢ଼ କରିବା ନେଇ ମଧ୍ୟ ହେବ ଚର୍ଚ୍ଚା। ଗତକାଲି ଫ୍ରାନ୍ସର G7 ସମ୍ମିଳନୀ କକ୍ଷରେ ଟ୍ରମ୍ପଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ପୁଣି ହାଇୱେ ଲୁଟେରାଙ୍କ ଆତଙ୍କ। ଜାଆଁଳାରେ ରେକି କରି ପିଛା କଲେ, ବିଚ୍ ରାସ୍ତାରେ ହାଣି ମାଛ ବ୍ୟବସାୟୀଙ୍କୁ ଲୁଟିଲେ। 1,20,000 ଟଙ୍କା ସହ ସ୍କୁଟି ଲୁଟ୍ କରି ତିନି ଲୁଟେରା ଫେରାର। ରକ୍ତ ଜୁଡୁବୁଡୁ ବ୍ୟବସାୟୀଙ୍କୁ ଉଦ୍ଧାର କଲା ପୋଲିସ। ଲୁଟେରାଙ୍କୁ ଧରିବାକୁ ପୋଲିସର ତନାଘନା। କେନ୍ଦ୍ରାପଡ଼ା ବହୁଚର୍ଚ୍ଚିତ ପୋଲିସକୁ ଆକ୍ରମଣ ମାମଲା। ତିଖିଲି ସରପଞ୍ଚ ଚାମେଲି ଓଝାଙ୍କୁ ମିଳିଲା ଜାମିନ। ସରପଞ୍ଚ ଚାମେଲିଙ୍କୁ ଜାମିନ ପ୍ରଦାନ କଲେ ଏସ୍ଡିଜେଏମ୍ କୋର୍ଟ। 30,000 ଟଙ୍କା ଓ ଦୁଇ ଜାମିନଦାରଙ୍କ ବଦଳରେ ବେଲ୍ ପାଇଲେ ସରପଞ୍ଚ। ବିନା ପ୍ରେସ୍କ୍ରିପ୍ସନରେ ମିଳିବନି କଫ୍ ସିରପ୍ ବିକ୍ରି। ନିୟମକୁ କଡ଼ାକଡ଼ି କଲେ କେନ୍ଦ୍ର ସରକାର। ଡ୍ରଗ୍ସ ରୁଲ୍ସ 1945ରେ ନୂତନ ସଂଶୋଧନ। ମେଡିକାଲ ଷ୍ଟୋର ଔଷଧ କିଣିବା ପୂର୍ବରୁ ପ୍ରେସ୍କ୍ରିପ୍ସନ ବାଧ୍ୟତାମୂଳକ। ଗତବର୍ଷ ଡିସେମ୍ବରରେ ଜାରି କରାଯାଇଥିଲା ଚିଠା ପ୍ରସ୍ତାବ ବିଜ୍ଞପ୍ତି। ସମ୍ବଲପୁର ମୁଦିପଡ଼ା ଜାଗେଶ୍ୱର ବାବାଙ୍କ ସରିଲା ପତର ପେଣ୍ଡି। ଉଭୟ କନ୍ୟା ବରପକ୍ଷ ଲୋକ ବିବାହ ପ୍ରସ୍ତାବ ସ୍ଥିର ହେବା ସହ ସରିଲା ନିର୍ବନ୍ଧ। ଦେବଦେବ ମହାଦେବଙ୍କ ବିବାହ ପାଇଁ ବିରାଟ ପଟୁଆର ଶୋଭାଯାତ୍ରାରେ କନ୍ୟା ଅନ୍ୱେଷଣରେ ବାହାରିଥିଲେ। ମୌସୁମୀ ଆସିଲା, ହେଲେ ବର୍ଷା ଖେଳୁଛି ଲୁଚକାଳି। ରାଜ୍ୟରେ ଗରମ ଓ ଗୁଳୁଗୁଳିର ରାଜୁତି। ଜୁଲାଇରୁ ସେପ୍ଟେମ୍ବର କମ୍ ବର୍ଷା, ବଢ଼ିବ ହିଟ୍ୱେଭ୍। 44% ନିଅଣ୍ଟିଆ ବର୍ଷାରେ ଶୁଖୁଛି ମାଟି। ଖରିଫ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଆଜି ଖେଳାଯିବ ଭାରତ ଆଫଗାନିସ୍ତାନ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଲକ୍ଷ୍ନୌର ଏକାନା କ୍ରିକେଟ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ଦଳ। ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ଲେଇଂ 11ରେ ଇଶାନ କିଶାନଙ୍କ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲଙ୍କୁ ମିଳିପାରେ ସ୍ଥାନ।